ହ୍ୟାଲୋ ହାଇ ଫ୍ରେଣ୍ଡ, ଆଜିର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରି ଆଜିର ବ୍ଲଗ୍। ଆଜି ହେଉଛି ସୋମବାର, କାର୍ତ୍ତିକ ମାସ ପ୍ରଥମ ସୋମବାର, ଯାହାକି ପୁଣ୍ୟର ମାସ। ଆମେ ଏବେ ବାହାରି ସାରିଛୁ ଶିବ ମନ୍ଦିର। ଚାଲନ୍ତୁ ଦେଖିବା ଶିବ ମନ୍ଦିରରେ କେତେ ଲୋକ ଅଛନ୍ତି, ଭିଡ଼। କାର୍ତ୍ତିକ ମାସ ସକାଳୁ ସକାଳୁ ପୂଜା ଚାଲିଲା ନା? ନୂଆ ଡେରିରେ ପୂଜା କର?
ସୋମବାର ଆଜି ହେଉଛି ହବିଷ।
ଓହୋ, ନହେଲେ ଡେରିରେ ପୂଜା ହୁଏ?
ଆଜ୍ଞା।
ନହେଲେ ଡେରିରେ ପୂଜା ହୁଏ? ନହେଲେ ଡେରିରେ ପୂଜା କର? ଟିକେ ଡେରି ହୁଏ। ଆଜି ବେଳାଳି କେତେଟାରେ ଉଠୁଛ?
ମନ୍ଦିର ଯିବା।
ମନ୍ଦିର? ମନ୍ଦିର କିଏ ଯିବ?
ତମେ।
ଆଉ କଣ ନା?
ସତରେ ଯିବ ବା?
ହାଁ।
ସତରେ ଯିବ? ମିଛ କଥା ମୁଁ କହୁନି। ଆଜି ସୋମବାର।
ସୋମବାର ତ ବର୍ଷକୁ କେତେ ଯାଉଛି?
ଆସିଲେ ବି ଏଇଟା କାର୍ତ୍ତିକ ମାସର ଫାଷ୍ଟ ସୋମବାର, ବୁଝିଲ?
ହୁଁ ହୁଁ। ଆଜି ଓଷା ତମର?
ହୁଁ, ଆଜି ହେଉଛି ଫାଷ୍ଟ ସୋମବାର।
ଠାକୁରଙ୍କ ପେଟ ପୁରିବ ସେଥିରେ? ଦିଦିଟା ଦିଆହେଲା ନା କଣ ସେଇଥିପାଇଁ?
ନାଇଁ।
ହଁ।
ସବୁବେଳେ ଦିଏ।
ଦିଦିଟା?
ହୁଁ।
ପେଟ ପୁରିବ?
କଣ କରିବି?
ହଉ, ଚଉରା ପୂଜା ପରେ ତାପରକୁ ଆସିଗଲା ଠାକୁର ପୂଜା। ଘର ଆଗ ଘର ପୂଜା କଲନି?
ନାଇଁ।
ସେମିତି ହୁଏନି?
ନା।
ଆଉ?
ଆଗେ ବନ୍ଦାବତୀ।
ଆଗ ବୃନ୍ଦାବତୀ। କିଏ ଶିଖେଇଲା?
ଆମ ଘରେ।
କେଉଁ ମାଷ୍ଟର ପାଠ ପଢ଼େଇଥିଲା?
କାଇଁ, ମାଷ୍ଟର ମାନେ କେମିତି ଠାକୁର ପୂଜା କରନ୍ତି ଏଇଆ ପାଠ ପଢ଼ାନ୍ତି।
ଆଉ?
ଆଉ ନାୟକ ପଣ୍ଡିତ କାଇଁ ଥାନ୍ତି? ନାୟକ ପଣ୍ଡିତ କାଇଁ ଥାନ୍ତି?
ଓ, ଏଇ ପାଠ ପଢ଼ାନ୍ତି। ମନ୍ଦିର ଯିବନି?
ହୁଁ। ସଇଲା ଆଉ ପୂଜା କରିସାରିକି ଯିବି ଆଉ।
ମନ୍ଦିର ନ ଆସିବା ପର୍ଯ୍ୟନ୍ତ ଆଜି ଉପବାସ ନା କ'ଣ? ନା ଦିନ ଭରି ଉପାସ?
ମନ୍ଦିର ଆସିକି ହବିଷ ରୋଷେଇ ହବ, ହବିଷ ପାଣି ଛଡ଼ା ହବ, ତାପରେ ଯାଇ ଖାଇବା।
ୟେସ୍, ମୁଁ ଏଇଟା ଆଗରୁ ଜାଣିନଥିଲି, ଫାଷ୍ଟ ଟାଇମ୍।
ବୋଉ କରନ୍ତିନି?
ବୋଉ ତ କାହିଁ କରୁନି ତ।
ବୋଉ ଓଷା ଛାଡ଼ି ଦେଇଛନ୍ତି।
ଓହୋ।
ସେଇଥିପାଇଁ। ଆଜି କୋଉ ମନ୍ଦିର ଯିବା?
ଆଜି ଆଉ କୋଉ ମନ୍ଦିର?
ହୁଁ?
ଶିବ ମନ୍ଦିର।
ଶିବ ମନ୍ଦିର କୋଉଠି, ପାଖରେ ନା ଦୂରରେ?
ପାଖରେ।
ପାଖରେ?
ହୁଁ।
ଘର ପାଖରେ ମନ୍ଦିର ଅଛି?
ଆମ ଗାଁରେ ତ ନାହିଁ।
ଆଉ ମୁଁ ତ ଏଠି କେବେ ଯାଇନି ମନ୍ଦିର।
ଆଉ ଯିବ, ଦେଖିବ ଆଉ।
ହୁଁ।
ହଉ, ମୁଁ ରେଡ଼ି ହେଇଯାଏ।
ହୁଁ, ହଁ, ଯାଅ।
Are you ready?
ହଁ।
ତମର ତ ଘଣ୍ଟାଏ ଲାଗିଗଲାଣି, ଲେଟ୍ କଲାଣି।
ଘଣ୍ଟାଏ?
ଆଉ କ'ଣ?
କୋଉଠି ଘଣ୍ଟା ଲାଗିବ? ମିଛ। ଚାଲ ଚାଲ।
ହୁଁ। ନୂଆ ଜରି।
ହୁଁ।
ମନ୍ଦିର ଯାଇକି ଦିଟା ମନ୍ଦିର ବୁଲିକି ଆଇଲ?
ହୁଁ।
କେମିତି ଲାଗିଲା?
ଭଲ ଭଲ ଲାଗିଲା, ଆଉ କେମିତି ଲାଗିବ? ଚାଲ ଚାଲ।
ଭଲ।
ହବିଷ ରୋଷେଇ ହବ, ଚାଲ।
ବୁଲେଇ ବୁଲେଇ ଗୋଟାଏ ମନ୍ଦିର କହିକି ଆଉ ଗୋଟେ ସେ ମନ୍ଦିରକୁ ଚାଲ, ସେ ମନ୍ଦିରକୁ ଚାଲ।
ମନ୍ଦିରରୁ ଯାଇ ଆସିଲେ। ଆଉ ଗୋଟେ ଜାଗା କହିଥିଲି ମାନେ ଗୋଟେ ଜାଗା ଯିବି।
କେଇଟା ମନ୍ଦିର ବୁଲ?
ଦିଟା, ଦିଟା ତିନିଟା। ଗୋଟେ ରାମ ମନ୍ଦିର, ସେଠି ହନୁମାନ ମନ୍ଦିର ଥିଲା, ତାପରେ ଗୋଟେ ଶିବ ମନ୍ଦିର।
ଆଉ ଗୋଟେ ମନ୍ଦିର?
ଆଉ ଗୋଟେ ମନ୍ଦିର, ଆଉ ଗୋଟେ ମନ୍ଦିର ଯାଇନି, ମାଙ୍କର ମନ୍ଦିର।
ମନ୍ଦିର ଦୁଆର ପଳେଇ ଆଇଲ?
ହୁଁ।
କାଇଁ?
ଡେରି ହବ, ହବିଷ ହବ।
ଓହୋ।
ସେଇଥିପାଇଁ। ଚାଲ।
କୁଆଡ଼େ?
ଯିବାନି, ହବିଷ ରୋଷେଇ କରିବା।
ମୁଁ ଅଭିଷେକ ରୋଷେଇ କରିବି, ତମେ ତ କରିବ ନା।
ଆଉ ତମେ ସେଇଠି ବସିବ, ଚାଲୁନ।
ହୁଁ।
ଆଉ ବସିବନି? ଆମେ ପୁଣି ଆଜି ଓଷାରେ ସାମିଲ ହେଇଛେ, ଲୋକମାନେ ପୁଣି ଜାଣିବେ ନା ନାଇଁ?
ମୁଁ ଜଷ୍ଟ ଇଏ ନା।
ହୁଁ, ଜଷ୍ଟ।
କ'ଣ ଆଇଟମ୍ ଚାଲିଛି?
ଭାତ, ଡାଲମା, ଖଟା।
ସେ ଖଟା?
ହଁ, ଖଟା ବସିଛି।
ଓହୋ। ଆଉ?
ରୋଷେଇ ସରିବା ଉପରେ।
ସରିଗଲାଣି?
ହଁ।
ଭାତ ସରିଗଲାଣି?
ହୁଁ।
ଭାରି ଫାଷ୍ଟ ଆଜି।
ହବିଷ ବଢ଼ା ହବ।
କ'ଣ କଲା ସେ? Very good.
ଏବେ ହବିଷ ବଢ଼ା ହବ, ତମେ ସେଇଠି ରୁହ। କେମିତି ଆମର ହବିଷ ହଉଛି ପୁଣି ଜାଣିବା ଦରକାର ନା ନାଇଁ?
ହଁ କି?
ହଁ।
ତାହେଲେ ଖଟା ସରିଗଲାଣି ନା କ'ଣ?
ହଁ, ସରିଗଲାଣି।
ଆଉ ଟିକେ ବସିବ ବୋଧେ।
ସେ ହେଇଯିବ ଏଇଥରେ।
ହେଇଯିବ?
ଆଉ ଟିକେ 5 ମିନିଟରେ ଓହ୍ଲେଇ ଦେଲେ ହେଇଯିବ।
ହୁଁ ହୁଁ।
ହେଇସାରିଲା ପରେ ପୂଜା ପାଇଁ ସଜାଡ଼ି ଦେବା, ତାପରେ ପୂଜା କରିଦେବା, ସଇଲା।
ଆଚ୍ଛା।
ହେଲା।
ଖଟାରେ କ'ଣ ପଡ଼ିଛି?
ଖଟାରେ କେବଳ ଭୃଷଙ୍ଗ ପତ୍ର, ତେଜପତ୍ର ଆଉ ଜିରା, ଲଙ୍କା, ଅଦା ଟିକେ ପଡ଼ିଛି, ବାସ୍ ଏତିକି ପଡ଼ିକି, ଆଉ ଓଉ ଆଉ ଗୁଡ଼ ପଡ଼ିଛି, ଏତିକି ପଡ଼ିକି ଖଟା ହେଇଛି।
ହୁଁ।
କାହିଁକିନା ଆଜି ହବିଷ, ଆଉ କିଛି ବି ପଡ଼ିବନି।
ଆଉ ଗୋଟେ କ'ଣ ଗୋଟେ ପଡ଼ିଛି?
ନା, ଆଉ କିଛି ପଡ଼ିନି।
ସେଠି ଦେଖାଯାଉଛି।
କିଛି ଦେଖାଯାଉନି।
ମୋତେ ଭଲ ଲାଗେ ଏ ଯୋଉ କ'ଣ ଇଏ ଧୀରେ କରନ୍ତି ଖଟା।
କୋଉଥିରେ? ଆମ୍ବୁଲରେ?
ନା।
ଆଉ?
ସପୁରୀ ଦିହରେ।
ସପୁରୀ ଦିହରେ?
ସେ ଫ୍ଲେଭରଟା ବଢ଼ିଆ ଲାଗେ।
ଆଚ୍ଛା, ହବିଷରେ କଣ ସେ ବଢ଼ା ହବ କି?
ଓଉ ଖଟା ବା ବଢ଼ା ହବ।
ହୁଁ ହୁଁ। କେଇ ବର୍ଷ ପାଇଁ କରୁଛ ହବିଷ?
ହେଲାଣି 7-8 ବର୍ଷ ହେଲାଣି।
ଏଇଠି ଆମ ହବିଷ ପୂଜା ହେଇଛି। କ'ଣ ଖାଇବା ବସିଗଲା?
ହଁ।
ଏ ଆଇଟମ୍?
ଭାତ, ଡାଲମା, ଖଟା। ଆଉ ପୂଜା ସରିଗଲା, ହବିଷ ବଢ଼ା ସରିଗଲା, ତମେ ଖାଇସାରିଲଣି। କେମିତି ହେଇଥିଲା ଖାଇବା?
ହୁଁ, ଭଲ ହେଇଥିଲା।
ଭଲ ହେଇଥିଲା।
ଡାଲମାଟା ଭଲ ହେଇଥିଲା।
ମୁଁ ଏଇ ଖାଇବି, ତମେ ଖାଇବି।
ହୁଁ ହୁଁ। ଠାକୁରଙ୍କୁ ଡାକିକି ଖାଇବା କଥା ନା।
ଠାକୁରଙ୍କୁ ଡାକିଦେଇଛି।
ପ୍ରତି ଗୁଣ୍ଠାରେ ଠାକୁରଙ୍କୁ ଡାକିବ। ଆଉ କାର୍ତ୍ତିକ ମାସଟି
ତମେ
ଯେତେ ଥର ପାଟିକି ନବ ସେତେ ଥର ଡାକିବ। ଆଉ
ଖାଇବା ପାଇଁ ସତ କଥା କହୁଛି।
ସବୁ ଠାକୁରଙ୍କ ନାଁ ଥରେ ଥରେ ଜପିବ।
ମୁଁ ସକାଳୁ ଡାକୁଛି।
ହୁଁ, ଠାକୁରଙ୍କୁ ଡାକ।
ଡାକିକି ପୂଜା କରିକି ଆସିଲି ବି। ଠାକୁର ବା ଘରେ ଅଛନ୍ତି।
ଆଉ ଡାକିବନି? ଆଉ ଭାତ ନେବନି? ଏତିକି ହେଇଯିବ କ'ଣ?
ଏତିକି ହେଇଯିବ।
ନା ମ।
ମୁଁ ଏତେ ଖାଏନି।
ଆଉ ଦୁଇଟା ଭାତ ନିଅ।
ନା।
କ'ଣ ଦୁଇଟା ଖାଇଦଉନ?
ଅଧିକା ମୋଟା ହେଇଯିବେ ବେଶୀ ଖାଇଲେ।
ଏଠି କାର ଭାତ ଥୁଆ ହେଇଛି ତମର ପାଇଁ?
ହୁଁ। ବୋଉ ଆଣିକି ଆଉ ରଖିଛନ୍ତି, ମୁଁ ନେବି କାଳେ ଖାଇବା ପାଇଁ। ମୁଁ ତ ଏତିକି ଖାଇବା ଖାଇପାରିବି ନାହିଁ, ବୋଉ ପୁଣି ଆଉ ଆଣି ଦେଇଛନ୍ତି।
ହଉ, ଖାଇନିଅ। ଖଟା ଲାଗୁନି?
ହୁଁ, ଟିକେ ଖଟା ଲାଗୁଛି।
ସେଉ?
ଏ ସେଉଟା ଭଲ।
ସେଉ ନାହିଁ?
ବେଦନା ହରିଆ ଅଛି, ସେଉ ଅଛି, ମୁଁ ଦେଖିନି।
ସେଉ ସରିଯାଇଛି?
କେଜାଣି, ଦେଖିନି।
ଆଉ ଲୁଣରେ ମଡ଼େଇ ଖାଇଲେ ଭଲ ଲାଗୁଛି।
ଥାଉ, ସେମିତି ଖାଇଦେବା। ଗୋଟେ ଖାଇସାରିଲିଣି।
ହଁ, ମୁଁ ସକାଳେ ଗୋଟେ ଖାଇ ଦେଇଥିଲି।
ଗୋଟେ ଖାଇସାରିଲି, ଆଉ ଗୋଟେ ଖାଇଦେବି। ତମେ ନଉନ।
ହୁଁ।
ତମେ ନଉନ।
ଖଟା ଲାଗୁଛି।
ଖଟା ଲାଗୁଛି। ଖଟା ଖାଇବନି ଆଉ ମିଠା ଖାଇଲେ ଭଲ। ମିଠା ଖାଇଲେ ଭଲ ନୁହଁ। ଯେତେ ଖଟା ଖାଇବ ସେତେ ଭଲ। ଆଜିର ବ୍ଲଗ୍ଟି ଆମେ ଏଇଠି ଶେଷ କରୁଛୁ। ଦେଖା ହେବା ଏକ ନୂଆ ବ୍ଲଗ୍ରେ, ସେଥିପାଇଁ ତ ରହୁଛୁ। ଜୟ ଜଗନ୍ନାଥ।